Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ମୁଇଁ ଆଜି ସକାଲୁ ସକାଲୁ ଯାଇଥିସି ବରପାଲିକେ, ଆଉ ବରପାଲିନୁ ଦେଖ କେନ୍ତା ଗାଏ ଦାମୁର୍ ମାନେ ପୁରା ରୋଡ଼ରେ ଶୋଇଛନ୍ ଯେ। ଆଉ ଯେତେ ହରନ୍ ମାରଲେ କି ଜାଣା କଲେ ବି ବିଲକୁଲ ନା ଖସିରବାର୍। ତାର୍ ପରେ ଆଗକେ ଟିକେ ପଲେଇ ଆସିକି SK DJ ବାଲେ ଏଇଟା ଲଦୁଥିଲେ ଦେଖ, ଏମାନେ ପରେ କେନ୍କେ ଗୁଟେ ବଜେଇ ଯିବେ, ହେଥିର୍ ଲାଗି ବୋଲି ଏଇଟା ସର୍ଚ୍ଚ କରୁଛନ୍। ତାର୍ ପରେ ମୁଇଁ ପଲେଇ ଆସି ଘରକେ। ଘରକେ ଆସି ଆଉ ଦେଖ୍ସି ଯେ ତ ଆମର୍ ଗାଁରେ ବରଗଛ୍ କେ କାଟି ନଉଛନ୍, କେଁ ହେଲା ଯେ କି ଜାନେ ଦେଖ। ଆଉ ଇ ଆମର୍ ଗାଁ ବରଗଛଟା ବର୍ଷେ 2 ବରଷ କି 50 ବରଷ ନାଇଁ, ସେ କେତେ ଶହ ବରଷ ହେଲାନ ଯେ କି ଜାନେ।
ଗଛ ଯିବା ଲାଗୁଛି।
ବରଗଛ ଉପରକେ ଚଢ଼ିକରି ସେ ଲୋକ୍ ଗଛ କଟା ମେସିନ୍ ତ କାଟୁଛେ, କେନ୍ତି କାଟୁଛେ ଯେ କି ଜାନେ। ହେତ୍କି ଉପରୁ ପଡ଼ଲେ ତ ବାଞ୍ଚେ ନାଇଁ, ଫେର୍ ବି ମେସିନ୍ ଧରିଛେ। ଦେଖ ତୁ।
ଖରା ମାସ ରହି ନା ପାରିବ।
ଏ ଖବରଟା କାଣା କଲ ଯେ କହ ଜଲ୍ଦି। ମୁଁ ପୁରା ଗାଧେଇ ଗାଧେଇ।
হ্যাঁ, ଦେବତା ପାଇରା ସୁଟିଂ ମାରି।
ତାରପରେ ମୁଇଁ ପଲେଇ ଆସି ଆମର୍ ପୁଟଲ ବେର୍ ଆଡ଼କେ। ଆଉ ଆମର୍ ପୁଟଲ ବେର୍କେ ଦେଖ, ଏଇ ଜାଗାରେ ସବୁ ଏଇଟା ଜାଲ ଟାନବାର୍ ଅଛି। ଆଉ ଜାଲ ଟାନି ସାରିଲେ କେନ୍ତା ଦିଶବା ଭାବୁଛେ ଯେ ଦେଖମା ନେକ୍ସଟ ବ୍ଲଗ୍ରେ। ତାରପରେ ମୁଇଁ ବେଲବୁଡ଼ା ଆଡ଼େ ଫେର୍ ପଲେଇ ଯାଇଥିସି ଗୋଦାମକେ। ଗୋଦାମକେ ଆସି ଆଉ ଟିକେ ଯାଏସି କି ତ ଯେନ୍ ବତରେ ପାଏନ୍ ବର୍ଷିଛେ ଯେ ବିଲକୁଲ ବାହାରି ହିଁ ନାଇଁ ହେବାର୍। ଆଉ ଇଟା ଦେଖ, ଟ୍ରାକ୍ଟର ମାନେ କେନ୍ତା ଥୁଆ ହେଇଛେ ଯେ ସେଠାନେ ଗାଏ ବି ଅଛେ, ଦେଖୁଥିବ ତମେ। ତାରପରେ ଆଉ ଟିକେ ପରେ ତ ଯେନ୍ ବତରେ ଆଉ ପାଏନ୍ ବର୍ଷିସି ଯେ ତ ଶୁଣୁଥିବ ତମେ ମାନେ ପୁରା ପାଗଲ ହେଇଯିବ। ଇ ଟିନ୍ ଲାଗିଛେ ବୋଲି ଆଉ ଡ୍ରେସ୍ ବାଜୁଥିସି। ଆଉ ଏଥିକେ ଦେଖ, ଖାଲି କଥା ହଉଛେ ନ, ଏଇଟା ଲଡ଼କି କା ଚକ୍କର ହେ। ଆଉ ଆମେ ଦୁହିଟା ଗୁଟେ ଗୁଟେ ଟ୍ରାକ୍ଟରରେ ବସିଛୁଁ। ସେ ବସିଛେ ମହେନ୍ଦ୍ରାରେ ଆଉ ମୁଇଁ ଏଇଟା ବସିଛେଁ ଇଚର ଟ୍ରାକ୍ଟରରେ ଦେଖ। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ।